ବନ୍ଧୁଗଣ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସ 2025 କିପରି ରହିବା ପାଇଁ ଯାଉଅଛି। ଏହା ସହିତ ଜାଣିବେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କେଉଁପରି ଭାବରେ ରହିଅଛି, ସେମାନେ ଆପଣଙ୍କ କୁଣ୍ଡଳୀରେ କେଉଁ କେଉଁ ଗୃହରେ ବିରାଜମାନ କରିଛନ୍ତି। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ବା ହେଲ୍ଥ ସମ୍ପର୍କରେ ଜାଣିବେ, ଆପଣଙ୍କର ଶିକ୍ଷା କ୍ଷେତ୍ର ସମ୍ପର୍କରେ ଜାଣିବେ, ଆପଣଙ୍କର ଲଭ୍ ଲାଇଫ୍ ସମ୍ପର୍କରେ ଜାଣିବେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ସମ୍ପର୍କରେ ଜାଣିବେ ଏବଂ ଆପଣଙ୍କର ଭବିଷ୍ୟତ ସମ୍ପର୍କରେ ଜାଣିବେ, ଆପଣଙ୍କର କ୍ୟାରିୟରରେ କ'ଣ ସବୁ ଘଟିବ ତାହା ସହିତ ଜାଣିବେ ଏବଂ ଆପଣଙ୍କର ବିଜନେସରେ ବା ବେପାର ବାଣିଜ୍ୟରେ କ'ଣ ସବୁ ଘଟିବା ପାଇଁ ଯାଉଛି ତାହା ସମ୍ପର୍କରେ ମଧ୍ୟ ଜାଣିବେ। ଏବଂ ଆପଣଙ୍କର ଏହି ମାସଟିରେ ଯାହା ବି କିଛି ସବୁ ଖରାପ ରହୁଅଛି, ସେଥିପାଇଁ ଆପଣ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ପାଇଁ ପାଇବେ। ତ ସେହି ପ୍ରତିକାର ଗୁଡ଼ିକ ସମ୍ପର୍କରେ ଆପଣ ଜାଣିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବଙ୍କର ନାମ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା, ଯାହାକି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। ଦେଖନ୍ତୁ, ଆପଣଙ୍କ ଜନ୍ମ କୁଣ୍ଡଳୀର ପ୍ରଥମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଘରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ ସୂର୍ଯ୍ୟଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଆପଣଙ୍କର ଷଷ୍ଠ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ତେବେ ଯେହେତୁ ଆପଣଙ୍କର ପ୍ରଥମ ଘରଟି ସ୍ୱାସ୍ଥ୍ୟର ଘର, ହେଲ୍ଥର ଘର, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଘର, ତେବେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନିଦେବ। ତେବେ ଶନିଙ୍କର ସାଢ଼େସାତି ଆପଣଙ୍କ ରାଶିରେ ମଧ୍ୟ ଚାଲିଅଛି, ତୃତୀୟ ଚରଣ ଚାଲିଅଛି। ଶନି ସାଢ଼େସାତି କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ଦେଖାଦେଉଛି। ଏହା ସହିତ ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ମଙ୍ଗଳ ରାହୁଙ୍କୁ ଦୃଷ୍ଟି ପକାଉଛନ୍ତି। ତେବେ ସେଥିପାଇଁ ଆପଣ ଦେଖିବେ ଆପଣଙ୍କର ମାଇଗ୍ରେନ୍ ସମସ୍ୟା, ମୁଣ୍ଡ ବ୍ୟଥା ଭଳି ସମସ୍ୟା ଆପଣଙ୍କର ବେଶୀ ଦେଖା ଦେଇପାରେ। କାହିଁକି ନା ଆପଣ ଅଯଥା କଥା ଗୁଡ଼ିକ ବେଶୀ କରି ଭାବିବେ, ସେଥିପାଇଁ ଆପଣ ଅଯଥାରେ ଟେନସନ୍ ମଧ୍ୟ ନିଜର ମୁଣ୍ଡକୁ ନେବେ। ଏହି ସବୁକିଛି ଆପଣଙ୍କର ଦେଖା ଦେଇପାରେ। ତା ସହିତ ଆପଣଙ୍କର କିଛି ପେଟଜନିତ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୁଧ, ସେ ଷଷ୍ଠ ଘରେ ଯେହେତୁ ବିରାଜମାନ କରିଛନ୍ତି, ତେଣୁ ଯଦିଓ ଆପଣ ଏହି ମାସଟିରେ ବାହାରକୁ କେଉଁଆଡ଼େ ଯାଉଛନ୍ତି, ତାହେଲେ ଆପଣ ଯେତେ ସମ୍ଭବ ଚେଷ୍ଟା କରିବେ ଜଙ୍କ ଫୁଡ଼କୁ ଆଭଏଡ଼ କରିବା ପାଇଁ। ଯଦିଓ ବି ଆପଣ ସେହି ସବୁ କିଛିକୁ ଆଭଏଡ଼ କରୁନାହାନ୍ତି, ତାହେଲେ ଘରେ ଆପଣ ରହିଲେ ଯଦିଓ ଅଧିକ ଖାଇଦେଉଛନ୍ତି, ତାହେଲେ ଆପଣ ଦେଖିବେ ଯେ ଆପଣଙ୍କର ପେଟଜନିତ ସମସ୍ୟା କିଛି ଦେଖା ଦେଇପାରେ। ଏହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ହେଲ୍ଥରେ ଦେଖା ଦେଇପାରେ। ତ ଏଥିପ୍ରତି ଆପଣ ଟିକେ ଜଗି ରଖି ଚଳନ୍ତୁ। ଏବେ ଜାଣନ୍ତୁ ମ୍ୟାରେଜ୍ ଲାଇଫ୍ ବା ବୈବାହିକ ଜୀବନ। କୁଣ୍ଡଳୀର ସପ୍ତମ ଘରଟିକୁ ବୈବାହିକ ଜୀବନର ଘର ବୋଲି ମାନାଯାଇଥାଏ। ଆପଣଙ୍କର ସପ୍ତମ ଘରର ଅଧିପତି ରହିଛନ୍ତି ମଙ୍ଗଳ ଏବଂ ସେ ନିଜ ଗୃହରେ କେତୁଙ୍କ ସାଥିରେ ବିରାଜମାନ କରିଛନ୍ତି। ମଙ୍ଗଳ ଗ୍ରହମାନଙ୍କର ସେ ସେନାପତି ଅଟନ୍ତି। ସପ୍ତମ ଗୃହରୁ ଜୀବନସାଥୀଙ୍କ ସମ୍ପର୍କରେ ଜଣାପଡ଼େ। ତ ଏହି ମାସଟିରେ ଆପଣ ଆପଣଙ୍କର ଜୀବନସାଥୀଙ୍କୁ କମ୍ ବୋଲି ଭାବିବେ ନାହିଁ, ସେ କିଛି କରିପାରିବେ ନାହିଁ ବୋଲି ଭାବିବେ ନାହିଁ। ଆପଣଙ୍କର ଜୀବନସାଥୀ ଏହି ମାସରେ ଜଣେ ଲିଡର ହିସାବରେ କାମ କରିପାରନ୍ତି। ଏହି ମାସଟିରେ ତାଙ୍କ ମଧ୍ୟରେ ବହୁତ କ୍ୱାଲିଟି ରହିବ, ବହୁତ ଏନର୍ଜି ଲେଭେଲ ରହିବ। କାହିଁକି ନା ମଙ୍ଗଳ ଯାଇକି ସୂର୍ଯ୍ୟଙ୍କ ରାଶିରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ସେ ହେଉଛନ୍ତି ସମସ୍ତ ଗ୍ରହମାନଙ୍କର ରାଜା। ଅଗ୍ନି ତତ୍ତ୍ୱର ରାଶିରେ ମଙ୍ଗଳ ଯାଇକରି ଅଗ୍ନିରେ ବସିଛନ୍ତି। ତେଣୁ ଆପଣ ଯାହା ବି କିଛି ଏହି ମାସରେ ଆପଣଙ୍କ ଜୀବନସାଥୀଙ୍କ ବିଷୟରେ କହୁଛନ୍ତି, ତାହା ଭାବିଚିନ୍ତି କରି କୁହନ୍ତୁ। ନଚେତ୍ ଜୀବନସାଥୀଙ୍କ ସମ୍ମୁଖରେ ଯଦି ଏମିତି କିଛି କଥା କହିଦିଅନ୍ତି, ତେବେ ସେ ଆପଣଙ୍କ ସାଥିରେ ଯୁକ୍ତିତର୍କ କରିପାରନ୍ତି। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ାଝାଣ୍ଟି ବଢ଼ିପାରେ।
ତ ଏହି ସମୟରେ ଆପଣ ଜମାରୁ ବି ରାଗରୁଷା କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ମଧ୍ୟରେ ରାଗରୁଷା ରହିବ, ତାଙ୍କ ମଧ୍ୟରେ ବି ରାଗରୁଷା ରହିବ। ତ ଏହା ଆପଣଙ୍କର ବୈବାହିକ ଜୀବନକୁ ଖରାପ ବନେଇ ଦେଇପାରେ। ଆଉ କେତୁ ରହିଛନ୍ତି ଆପଣଙ୍କର ବୈବାହିକ ଜୀବନର ଗୃହରେ, ତ ସେ ଆପଣଙ୍କର ମନକୁ ଖରାପ ଭାବନା ନିଶ୍ଚୟ ରୂପରେ ଆଣିବେ। ତ ସେଥିପାଇଁ ଆପଣ ଟିକେ ବୈବାହିକ ଜୀବନରେ ଧ୍ୟାନ ଦିଅନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। କୁଣ୍ଡଳୀର ଆପଣଙ୍କର ଦଶମ ଘରର ଅଧିପତି ହେଉଛନ୍ତି ମଙ୍ଗଳ। ଆଉ ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କ ସାଥିରେ ଅବସ୍ଥାନ କରିଛନ୍ତି କେତୁ। ଏହା ସହିତ ଶନି ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର ସାଢ଼େ ସାତି ଚାଲିଅଛି, ସାଢ଼େ ସାତିର ତୃତୀୟ ଚରଣ ବି ଚାଲିଅଛି। ତେଣୁ ନିଜର କ୍ୟାରିୟର କଥା କହିବା ପାଇଁ ଗଲେ ମଙ୍ଗଳଙ୍କ ସାଥିରେ କେତୁ ଅବସ୍ଥାନ କରିଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ କହି ରଖିଛି। ତେଣୁ ମନରେ ନିଶ୍ଚୟ ରୂପରେ କେବେ ନା କେବେ ଏହି ମାସରେ ଆପଣଙ୍କର କନଫ୍ୟୁଜନ ଆସିପାରେ କୌଣସି କଥାକୁ ନେଇକି, ଅଥବା ଆପଣଙ୍କର କାମକୁ ନେଇକି ମନରେ ସନ୍ଦେହ ଆସିପାରେ, କାମରେ ମନ ନ ଲାଗିପାରେ। ଆପଣଙ୍କର ଏହିସବୁ ଏଥିପାଇଁ ଦେଖାଦେବ କାହିଁକି ନା ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। କେତୁ ହେଉଛନ୍ତି ଜଣେ ଖରାପ ଗ୍ରହ, ଜଣେ ଛାୟା ଗ୍ରହ। ତେଣୁ ସେ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରିବେ। ରାହୁ ସେ ଯେହେତୁ ଆପଣଙ୍କର କୁଣ୍ଡଳୀର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ରହିଛନ୍ତି, ତେଣୁ ସେ ଆପଣଙ୍କୁ ଚାଲାକ ଚତୁର ବନାଇବେ। ରାହୁଙ୍କ ପାଇଁ ଆପଣଙ୍କୁ ଆଚିଭମେଣ୍ଟସ୍ ମିଳିବ। ଏହି ମାସଟିରେ ଆପଣ ଜମାରୁ ବି କାହାକୁ ଶୋ ବାଜି ଶୋ ଅଫ୍ କରନ୍ତୁ ନାହିଁ, କୌଣସି କାର୍ଯ୍ୟକୁ ଦେଖେଇ ହେଇକି କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ସହିତ କିଛି ପଲିଟିକ୍ସ ହୋଇପାରେ। ତେଣୁକରି କ୍ୟାରିୟରକୁ ନେଇକରି ଏହି ମାସଟି ଆପଣ ଟିକେ ଜଗି ରଖି ଚଳନ୍ତୁ। ଏବେ ଜାଣନ୍ତୁ ଆପଣଙ୍କର ଶିକ୍ଷା ବା ଏଜୁକେସନ୍ ସମ୍ପର୍କରେ। ଦେଖନ୍ତୁ, କୁଣ୍ଡଳୀରେ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ଆଉ ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ବିରାଜମାନ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ଆମର ଆତ୍ମା, ଦେବଗୁରୁ ବୃହସ୍ପତି ହେଉଛନ୍ତି ଆମର ଜୀବ। ତ ଦୁଇ ଜଣ ଯାକ ମିଶି କୁଣ୍ଡଳୀରେ ଜୀବାତ୍ମା ଯୁଗ ବନାଉଛନ୍ତି। ତେଣୁ ସେଥିପାଇଁ ଆପଣଙ୍କ ମଧ୍ୟରେ ଡିସିପ୍ଲିନ୍ ବହୁତ ଅଧିକ ମାତ୍ରାରେ ରହିବ। ଯାହା ବି କିଛି ଡିସିସନ୍ ଆପଣ ନେଉଛନ୍ତି ପାଠପଢ଼ାକୁ ନେଇକି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାହିଁକି ନା ସୂର୍ଯ୍ୟ ନବଗ୍ରହମାନଙ୍କର ରାଜା ଅଟନ୍ତି। ତେଣୁ ସେଥିପାଇଁ ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ବହୁତ ଅଧିକ ମାତ୍ରାରେ ଆସିବ, ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଏହା ସହିତ ଆପଣ ଭଲ ସଫଳତା ମଧ୍ୟ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକରି ପ୍ରାପ୍ତ କରିବେ। ଯଦି ଆପଣ କୌଣସି ସ୍ଥାନରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପାଠ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ମାସଟି, ଏହି ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଅଧିକ ସପୋର୍ଟିଭ ରହୁଛି। ତେଣୁକରି ଆପଣ ଏହି ମାସଟିରେ ଆପଣ ବିଶେଷ କରି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ସପୋର୍ଟିଭ ରହୁଛି। ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଯେହେତୁ ଆପଣଙ୍କ ପଞ୍ଚମ ଘରର ସ୍ୱାମୀ ବୁଧ, ସେ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆଉ ଆପଣଙ୍କର ଦ୍ୱାଦଶ ସ୍ଥାନଟି କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ମନ ଟିକେ ଡାଇଭର୍ଟ ହେବ, ଯାହାକି ଅନଲାଇନ୍ କ୍ଷେତ୍ରକୁ ଯିବ, ଗେମ୍ ଆଡ଼ିକି ପଳେଇବ କିମ୍ବା ଅନ୍ୟ କୌଣସି ମୋବାଇଲ, ଟିଭି ଏହିସବୁ କ୍ଷେତ୍ରକୁ ପଳେଇବ। ତ ଆପଣ ଏହି ଛୋଟ କଥା ଗୁଡ଼ିକୁ ଟିକେ ଏହି ମାସଟିରେ ଧ୍ୟାନରେ ରଖନ୍ତୁ। ଏବେ ଜାଣନ୍ତୁ ଆପଣଙ୍କର ବିଜନେସ୍ ସମ୍ପର୍କରେ। ଜୁଲାଇ ମାସ 2025, ଏହି ମାସରେ ଆପଣଙ୍କର ବିଜନେସ୍ କିପରି ରହିବ? ବିଜନେସ୍ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଭଲ ରହିଛି, କିନ୍ତୁ ତାହାପରେ ଆପଣଙ୍କର ସେତେ ବି ଭଲ ବିଜନେସ୍ ଦେଖାଯାଉନାହିଁ, କାହିଁକି ନା 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟ ପଞ୍ଚମ ଗୃହରେ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଷଷ୍ଠ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଋଣ, ରୋଗ, ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ। ମାନେ ସେହି ସମୟରେ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ଦେଖାଦେଉଛି। ଆପଣ ଲୋନ୍ କରିପାରନ୍ତି। ବିଜନେସରେ ଆପଣଙ୍କୁ ଲସ୍ ସହିବା ପାଇଁ ପଡ଼ିପାରେ। ଏହା ସହିତ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ତେଣୁ 16 ଜୁଲାଇ ଭିତରେ ଆପଣଙ୍କର ବିଜନେସକୁ ନେଇକରି ଭଲ ରହିଛି। ତାହାପରେ ଆପଣଙ୍କର ବିଜନେସ୍ ଆଭରେଜ ରହିଛି, ଅଥବା କହିପାରିବେ ଆପଣ ସେତେ ବି ଭଲ ଦେଖାଯାଉନାହିଁ। 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ବିଜନେସକୁ ନେଇକରି ନୂଆ ଗ୍ରାହକ ସବୁ ଯୋଡ଼ି ହେବେ, କିନ୍ତୁ ତାପରେ 16 ଜୁଲାଇ ପରେ ଆପଣ ଆପଣଙ୍କର କଥାବାର୍ତ୍ତାକୁ ନେଇକରି ଟିକେ ଧ୍ୟାନ ରଖନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ଭଲ ଚାଲିବ।
ଏବେ ଜାଣନ୍ତୁ ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ଲଭ୍ ଲାଇଫ୍ ସମ୍ପର୍କରେ। ତ କୁଣ୍ଡଳୀର ପଞ୍ଚମ ଘରଟିକୁ ପ୍ରେମ ଜୀବନର ଘର ବୋଲି କୁହାଯାଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ, ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣଙ୍କର ପଞ୍ଚମ ଘରର ଅଧିପତି ବୁଧ, ସେ ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ପଞ୍ଚମ ଘରେ ସୂର୍ଯ୍ୟଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଏଠି ଆପଣଙ୍କର ଦ୍ୱିତୀୟ ଘରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଟିକିଏ ଜିଦିଖୋର ବନିଯାଇପାରନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କୁ କିଛି ଏପରି କଥା କହିପାରନ୍ତି ପ୍ରେମ ଜୀବନରେ, ଯାହାକି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ସୃଷ୍ଟି କରିପାରେ। ସେଥିପାଇଁ ପୂର୍ବରୁ ଆପଣ ଏହା ଭାବି ରଖନ୍ତୁ ଯେ ଯାହା ବି କିଛି ଆପଣ କହୁଛନ୍ତି, ସେହି କଥାଟି ଆପଣ ଭାବିଚିନ୍ତି କରି କୁହନ୍ତୁ, କାହିଁକି ନା ଶନି ଦ୍ୱିତୀୟ ଗୃହରେ ଅଛନ୍ତି ଆଉ ଦ୍ୱିତୀୟ ଘରଟିକୁ ବା ଦ୍ୱିତୀୟ ହାଉସକୁ, ସେକେଣ୍ଡ ହାଉସକୁ ବାଣୀର ହାଉସ୍ ବୋଲି ମାନାଯାଇଥାଏ। ଆପଣଙ୍କର ବହୁତ ଭଲ ରିଲେସନ୍ ରହିବା ସତ୍ତ୍ୱେ ମଧ୍ୟ କେବେ କେବେ ଆପଣ ଏମିତି କିଛି କଥା କହିନେବେ, କିଛି ଇଆଡ଼ୁ ତିଆଡ଼ୁ ଏମିତି କଥା ଗୁଡ଼ିକ ସନ୍ଦେହ କରି ଆପଣ କହିଦେବେ, ଯାହାଦ୍ୱାରା ଆପଣଙ୍କ ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଇପାରେ। ତେଣୁକରି ଆପଣ ଏହି ମାସଟିରେ ଆପଣଙ୍କର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ପ୍ରେମ ଜୀବନ ଭଲରେ ଚାଲିବ। ଏବେ ଜାଣନ୍ତୁ ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। କୁଣ୍ଡଳୀର ନାଇନ୍ଥ ହାଉସକୁ, ନବମ ଘରଟିକୁ ଆପଣଙ୍କର ଭାଗ୍ୟର ସ୍ଥାନ ବୋଲି ମାନାଯାଇଥାଏ। ତ ଆପଣଙ୍କର ନବମ ଘରର ଅଧିପତି ଯିଏ ହେଉଛନ୍ତି, ସେ ହେଉଛନ୍ତି ଶୁକ୍ର। ଶୁକ୍ର ସେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ, ଶୁକ୍ର ଦୁଃଖର ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଭାଗ୍ୟ ଏହି ମାସରେ କହିବା ପାଇଁ ଗଲେ ବହୁତ ଭଲ ରହିଛି। ଉନ୍ନତିରୁ ଆହୁରି ଅଧିକ ଉନ୍ନତି ଦେଖାଦେଉଛି, କାହିଁକି ନା ଭାଗ୍ୟର ସ୍ୱାମୀ ଶୁକ୍ର ସେ ନିଜେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ମଧ୍ୟ ସେ ଅବସ୍ଥାନ କରିଛନ୍ତି। ଏହା ସହିତ ସେ ମାଲବ୍ୟ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି ସେଠାରେ। ତେବେ ଏହି ମାସଟି ପାଇଁ ଯଦି ଆମେ ଆପଣଙ୍କର ଭାଗ୍ୟ କଥା ଆଲୋଚନା କରିବା, ତାହେଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେଉଛି। ଆପଣଙ୍କ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଭାଗ୍ୟକୁ ନେଇକରି ସଫଳତା ପ୍ରାପ୍ତ ହେବ। ଯଦି କିଛି କରିବା ପାଇଁ ଆପଣ ଚାହୁଁଛନ୍ତି, କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ଅନଲାଇନରେ ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା କିଛି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଘୋଡ଼ା ଇତ୍ୟାଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଅଧିକ ସପୋର୍ଟିଭ ରହିବ। ତେଣୁ ଏହି ମାସଟି ଆପଣଙ୍କର ଭାଗ୍ୟ ପାଇଁ ବହୁତ ଭଲ ରହିଛି। ତେବେ ଏହା ତ ଥିଲା ଆପଣଙ୍କର ନବଗ୍ରହ ଆପଣମାନଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର ସମ୍ପର୍କରେ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି, ଶନିଙ୍କର ବୀଜ ମନ୍ତ୍ର ଆପଣ ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ଶନିବାର ଦିନ କିଛି ଦାନ ଦକ୍ଷିଣା ଦିଅନ୍ତୁ। ତା ସହିତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କର କାର୍ଯ୍ୟରେ ବାଧାବିଘ୍ନ ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ତେବେ ଯଦି ଆପଣ ମୀନ ରାଶିର ବ୍ୟକ୍ତି ଅଟନ୍ତି ବା ଆସନ୍ତାକାଲି ଆମର ଏହି ଚ୍ୟାନେଲରେ ମୀନ ରାଶି ସମ୍ପର୍କରେ ଜୁଲାଇ ମାସ 2025 ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବା ପାଇଁ ଯାଉଛି, ତାହା ସମ୍ପର୍କରେ ଆଲୋଚନା କରାଯିବ, ଭିଡ଼ିଓ ଅପଲୋଡ଼ କରାଯିବ। ସେଥିପାଇଁ ଆପଣ ଆମର ଏହି ଧର୍ମ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କଲା ପରେ ଆପଣଙ୍କ ପାଖକୁ ଆମର ଏହି ଭିଡ଼ିଓ ନିଶ୍ଚୟ ରୂପରେ ପହଞ୍ଚି ପାରିବ।